2 ବର୍ଷର ବନ୍ଦ ପରେ ମା ଝଙ୍କଡ଼, ମା ଜଗତସିଂହପୁର ଜିଲ୍ଲାର ମା ଝଙ୍କଡ଼ ସ୍ଥିତ ଆମର କନକପୁର ସ୍ଥିତ ମା ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପୀଠ ପୁଣି ଚଳଚଞ୍ଚଳ ହୋଇପଡ଼ିଛି ଏହି ପାର୍ବଣ ଋତୁରେ। ମା ଧରିତ୍ରୀକି ଆବିର୍ଭାବ ହୋଇଛନ୍ତି। ମାଙ୍କର ଚାଲିଛି ଆମର ଷୋଡ଼ଶ ଉପଚାର ପୂଜା ଚାଲିଛି। ବର୍ତ୍ତମାନ ଧୀରେ ଧୀରେ ଜନସମାଗମ ବଢ଼ିବାରେ ଲାଗିଛି। ଏ ବର୍ଷ ବର୍ତ୍ତମାନ 2 ବର୍ଷ ହେଲା କୋଭିଡ଼ ଯେଉଁ କଟକଣା ଥିଲା, ସମ୍ପୂର୍ଣ୍ଣ କୋହଳ କରାଯାଇଛି। ମାଙ୍କ ଯେଉଁ ଷୋଡ଼ଶ ଉପଚାର ପୂଜା ଚାଲିଛି, ବର୍ତ୍ତମାନ ଆମେ କିପରି ପୂଜା ଚାଲିଛି, କ'ଣ ତାଙ୍କ ନୀତିକାନ୍ତି ରହିଛି, ଆସନ୍ତୁ ଜଣେ ସେବାୟତ ଆମ ପାଖରେ ଛିଡ଼ା ହେଇଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ରଖିବା ଆଉ ମାଙ୍କର କ'ଣ ସବୁ ନୀତିକାନ୍ତି ଚାଲିଛି। ଆଜ୍ଞା, ଆପଣ ଟିକେ ପରିଚୟ ଦେଲେ।
ମୁଁ ଜଣେ ମାଆଙ୍କର ପୂଜକ ପୁରୋହିତ ଏବଂ ଏ ଷୋଡ଼ଶ ଦିନାତ୍ମକ ପୂଜାରେ ମୁଁ ବରଣୀ ଥାଏ ଏବଂ ମୋର ବଂଶାନୁଗତ, ମୋର ପୂଜକ ବଂଶଧର। ଏବଂ ଏ 16 ଦିନ ଯେଉଁ ପୂଜା ହୁଏ ମାଆର, ସେ ଅମାୟିକ ପୂଜା ସବୁ। କାଳା ଭ୍ରଙ୍ଗରା ଚଙ୍ଗରାଜି କୂଳ ଭୟଦା ମୌଳି ବର୍ଦ୍ଧେନ୍ଦୁ ରେଖା ଶଙ୍ଖଂ ଚକ୍ରଂ ବାଣଂ ତ୍ରିଶିଖମପି କरै ରୁପବହନ୍ତି ତ୍ରିନେତ୍ରା ସିଂହଂ ସ୍କନ୍ଧାଭିରୂଢ଼ା ତ୍ରିଭୁବନମଖିଳା ତେଜସା ସ୍ଫୁରୟନ୍ତି ଧ୍ୟାୟେ ଦୁର୍ଗା ଜୟାଖ୍ୟଂ ତ୍ରିଦୋଷ ପରିବୃତା ସେବିତଂ ସିଦ୍ଧ କାମେ। ଜୟ ମା ଶାରଦା। ଶାରଦା ଦେବୀଙ୍କର ଏ ନବ ଷୋଡ଼ଶାଦିନାତ୍ମକ ପୂଜାରେ ମା ବଡ଼ପଣ୍ଡାଙ୍କ ଠାରୁ ଆରମ୍ଭ କରି ନିତ୍ୟ ନୈମିତ ଶୁଭ ଆରମ୍ଭ କରି ପ୍ରତ୍ୟହ ସେବା ସେ ଏଠି ଥାଆନ୍ତି ଏବଂ ତାଙ୍କର ପୂଜା ଅର୍ଚ୍ଚନା ଭଲ ଭାବେ, ଷୋଡ଼ଶ ପୂଜାର ପୂଜା ଭଲ ଭାବେ କରାଯାଏ। ଏବଂ ଏ ପୂଜା ଏ ବିଶ୍ୱରେ କୌଣସି ଜାଗାରେ ନାହିଁ। ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ସ୍ୱରୂପା ଏ ମନ୍ଦାର, ବେଲପତ୍ର ଆଉ ତୁଳସୀରେ ମା ଅଭିଷିକ୍ତ ହୁଅନ୍ତି। ଏ ପୂଜା ଏ ବିଶ୍ୱରେ କୌଣସି ଜାଗାରେ ନାହିଁ। ଏବଂ ଏ ଶାରଦା ଠାକୁରାଣୀ ପରମ ବୈଷ୍ଣବୀ, ଯୋଗମାୟା, ଆଦିଶକ୍ତି ଏବଂ ଏ ଧରାକୁ ସେ ପ୍ରାଣୀମାନଙ୍କର, ଏ ଯେଉଁ ମଣିଷମାନଙ୍କର ସତ୍କାମନା ଉଦ୍ଦେଶ୍ୟେ ସେ ଆସିଥାନ୍ତି, ଓହ୍ଲେଇକିରି ଆସିଥାନ୍ତି ଧରାପୃଷ୍ଠକୁ ଏବଂ ସମସ୍ତଙ୍କୁ ମଧ୍ୟ କଲ୍ୟାଣ କରି। ଯେମିତି ଜଗନ୍ନାଥ ନବଦିନାତ୍ମକ ପୂଜା ହୁଏ ରଥଯାତ୍ରା, ସେମିତି ମାଆଙ୍କର ଷୋଡ଼ଶ ଦିନାତ୍ମକ ପୂଜା କରାଯାଏ ଏବଂ ସେ ପୂଜାରେ ମା ସବୁ ଭକ୍ତମାନଙ୍କୁ କଲ୍ୟାଣ କରନ୍ତି ଏବଂ ବିଶ୍ୱକୁ କଲ୍ୟାଣ କରନ୍ତି ଏବଂ ସମସ୍ତଙ୍କର ମଙ୍ଗଳ କାମନା କରନ୍ତି। ଜୟ ମା।
ଯାଉ, ଆମେ ସିଧାସଳଖ ପ୍ରତିକ୍ରିୟା ରଖୁଥିଲୁ ଜଣେ ସେବାୟତଙ୍କ ସାଙ୍ଗରେ। ସେ କହୁଛନ୍ତି, ଯାହା ହଉ ମାଆଙ୍କର ଯେଉଁ ଷୋଡ଼ଶ ଉପଚାର ପୂଜା ଚାଲିଛି, 2 ବର୍ଷ ମଧ୍ୟରେ କୋଭିଡ଼ କଟକଣାରେ ବନ୍ଦ ଥିଲା, ଏ ବର୍ଷ ଯେଉଁ ଷୋଡ଼ଶ ଉପଚାର ପୂଜା ଚାଲିଛି, ଭକ୍ତ ସେବାୟତ ସମସ୍ତେ ଆନନ୍ଦ ଉଲ୍ଲାସର ସହ ପୂଜା ଅର୍ଚ୍ଚନାକୁ ବର୍ତ୍ତମାନ ଉପଭୋଗ କରୁଛନ୍ତି। ଆଉ ବର୍ତ୍ତମାନ ଯେଉଁ ଦଶହରା ଦିନ, ଦଶହରା ହିଁ ଦିନ ହିଁ ତା'ର ପରିସମାପ୍ତି ଘଟିବ। କିନ୍ତୁ ଆଜି ଯେଉଁ ଭକ୍ତ ସମାଗମ ଅଛନ୍ତି, କିଛି ଭକ୍ତ ଆମ ଗହଣରେ ଉପସ୍ଥିତ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ରଖିବା। ମା ଆଜି ଧରିତ୍ରୀକି ଆଗମନ କରିଛନ୍ତି, ମା ଧରିତ୍ରୀକି ଆଗମନ କରିଛନ୍ତି। ଧରିତ୍ରୀ ବର୍ତ୍ତମାନ ଆନନ୍ଦ ଉଲ୍ଲାସର ସହ ଧରିତ୍ରୀ ମା ହସୁଛି। ଆସନ୍ତୁ କିଛି ଭକ୍ତଙ୍କ ସହ ପ୍ରତିକ୍ରିୟା ରଖିବା।
ରମେଶ ଚନ୍ଦ୍ର କୁଅଁର, ମୋ ଘର ହେଉଛି ଗୋବିନ୍ଦପୁର। ଶାରଳା ଦର୍ଶନ ପାଇଁ ଆସିଛି।
ଆମ ଯେଉଁ ଷୋଡ଼ଶ ଉପଚାର ପୂଜା ଚାଲିଛି ମା ଶକ୍ତିପୀଠରେ, ଆପଣ କେତେ ଖୁସି ଅଛନ୍ତି? 2 ବର୍ଷ ହେଲା କୋଭିଡ଼ କଟକଣା ଯେଉଁ ବନ୍ଦ ଥିଲା, ଏ ବର୍ଷ ଖୋଲା ଅଛି, ଆପଣ କେତେ ଖୁସି ଅଛନ୍ତି?
ଏ 2 ବର୍ଷ ଯେଉଁ କୋଭିଡ଼ କଟକଣା ଭିତରେ ମନ୍ଦିରକୁ ଭକ୍ତମାନେ ଆସିପାରିଲେନି, ସେଥିପାଇଁ ସମସ୍ତେ ଦୁଃଖିତ, ସବୁ ମର୍ମାହତ ଭିତରେ ଥିଲୁ। ଯାହା ହଉ କୋଭିଡ଼ ଚାଲିଯାଇଛି, ଆଜି ମାଆଙ୍କ ଦର୍ଶନ ମିଳିଲା, ମନରେ ବହୁତ ଆନନ୍ଦ ମିଳିଲା। ଆଉ ଯେଉଁଟାକି ଆମେ ଆଶା କରିନଥିଲୁ ଯେ ଆମେ ଏ କୋଭିଡ଼ରେ ବଞ୍ଚି ରହିବୁ, ପୁଣି ପୁନର୍ବାର ଆସି ମାଆଙ୍କୁ ଦର୍ଶନ କରିବୁ, ଏ ଆଶା ମନ ଭିତରେ ନଥିଲା। ଯାହା ହଉ ସେ ଆଶା ଆମର ଆଜି ପୂରଣ ହେଇଛି, ଆସି ମାଆଙ୍କୁ ଦର୍ଶନ କରିଛୁ 2 ବର୍ଷ ପରେ, ବହୁତ ଖୁସି।
ନିଶ୍ଚିନ୍ତ କୋଇଲ କଟକରୁ ଆସିଥିଲି।
ଆମ ଯେଉଁ ଷୋଡ଼ଶ ଉପଚାର ପୂଜା ଚାଲିଛି ମାଆଙ୍କ ପୀଠରେ ଆଜି, ଆପଣ ଏତେ ବାଟରୁ ଆସିଛନ୍ତି ଦେଖିବା ପାଇଁ, କ'ଣ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, କାରଣ ଆମର 2 ବର୍ଷ ହେଲା କରୋନା ପାଇଁ ସବୁ ବନ୍ଦ ଥିଲା ପ୍ରଶାସନ ତରଫରୁ। ଏ ବର୍ଷ ହେଇଛି ଆଉ ବହୁତ ଭଲ ବ୍ୟବସ୍ଥା ମଧ୍ୟ ଠାକୁରଙ୍କ ପାଖରେ ହେଇଛି ଆଉ ବହୁତ ଖୁସି ଲାଗୁଛି ଆସିକି।
ଆପଣ ଏକା ଆସିଛନ୍ତି ନା ସପରିବାର ସହ ଆସିଛନ୍ତି?
ନାଇଁ, ସପରିବାର ଆସିଛନ୍ତି।
ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଆମେ ସିଧାସଳଖ ପ୍ରତିକ୍ରିୟା ଦେଖିବା। ଏଇ ଷୋଡ଼ଶ ଉପଚାର ପୂଜାର ମାଆଙ୍କ ଶକ୍ତିପୀଠ କନକପୁରସ୍ଥିତ ମାଆଙ୍କ ଝଙ୍କଡ଼ସ୍ଥିତ ମାଆଙ୍କ ଶାରଳା ପୀଠରେ ଯେଉଁ ଷୋଡ଼ଶ ଉପଚାର ପୂଜା ଚାଲିଛି, କେତେ ଦୂର ସେ ଖୁସି ଅଛନ୍ତି? ଯେଉଁ ଧରିତ୍ରୀ କି ମା ଆବିର୍ଭାବ ହୋଇଛନ୍ତି, ଆଜି ଧରିତ୍ରୀ ମାତା ଖୁସିରେ ବିଭୋର ହୋଇପଡ଼ିଛି। ଏ ମା ଜଣକ କେତେ ଖୁସି ଅଛନ୍ତି, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣ ଟିକେ ପରିଚୟ ଦେଲେ। ଆପଣ ଯେଉଁ ପୂଜା ଅର୍ଚ୍ଚନା ଚାଲିଛି, ମାଆଙ୍କର ଷୋଡ଼ଶ ପୂଜା ଚାଲିଛି, ଆପଣ କେତେ ଖୁସି ଅଛନ୍ତି?
ମୋ ନାଁ ହେଉଛି ବିନୋଦିନୀ ଦାସ, ମୋ ଘର କଣ୍ଟାପଡ଼ା। ମୁଁ ଏଇଠି ଜନ୍ମ, ଏଇ କଣ୍ଟାପଡ଼ା ସ୍କୁଲରେ ପାଠ ପଢ଼ିଛି, କନକପୁର ହାଇସ୍କୁଲରୁ ମାଟ୍ରିକ ପାସ୍ କରିଛି।
ମାଆଙ୍କର ଯେଉଁ ଆଗମନ ଅଛି, ଆଗମନ ହେଇଛି ଆମର ପାର୍ବଣ ଋତୁରେ, ଧରିତ୍ରୀକି ଆଗମନ କରିଛନ୍ତି, ଆଜି ଧରିତ୍ରୀ ଆନନ୍ଦ ଉତ୍ସବ ସହ ମୁଖରିତ ହୋଇଛି, ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ।
ମୁଁ ନିଜକୁ ସମର୍ପଣ କରିଦେଇଛି। ମା ବୋଲେ ମୁଁ ଭାବେ ସିଏ ହେଉଛନ୍ତି ମାନେ ମୋର ପ୍ରକୃତ ମା, ମୋର ବାପା ମା, ତାପରେ ମୁଁ ଜାଣିଲି ମା। ଆଉ ଅନ୍ୟ କୌଣସି ଠାକୁରଙ୍କୁ ମୁଁ ଜାଣିନଥିଲି। ବଡ଼ ହେଲା ପରେ ଜାଣିଲି ଯେ ବହୁତ ଠାକୁର ଅଛନ୍ତି, ଜଗନ୍ନାଥ ଅଛନ୍ତି, ଓଡ଼ିଶାରେ ଅନ୍ୟାନ୍ୟ ଜାଗାରେ ଚର୍ଚ୍ଚିକା ଅଛନ୍ତି, ସମ୍ବଲପୁରରେ ସମଲେଶ୍ୱରୀ ଅଛନ୍ତି। କିନ୍ତୁ ମୁଁ ଅନ୍ତତଃ ମାଟ୍ରିକ ପାସ୍ ପର୍ଯ୍ୟନ୍ତ କେବଳ ମାଆଙ୍କ ଛଡ଼ା ଆଉ କାହା ବିଷୟରେ ମୁଁ ଜାଣିନଥିଲି।
2 ବର୍ଷ ହେଲା ଆମର ପୂଜା ଷୋଡ଼ଶ ପୂଜା ବନ୍ଦ ଥିଲା, ପାର୍ବଣ ଋତୁ ବନ୍ଦ ଥିଲା। ଏ ବର୍ଷ ସମ୍ପୂର୍ଣ୍ଣ ଭାବରେ ଖୋଲା ଅଛି, ସେ ବିଷୟରେ ଆପଣ କ'ଣ କହିବେ?
ମୁଁ 2 ବର୍ଷ ହେଲା, ପ୍ରଥମ ବର୍ଷ ତ ଆସିପାରିନଥିଲି। ଆର ବର୍ଷ ଆସିକି ମାଆଙ୍କୁ ଦର୍ଶନ ନ କରି ଫେରି ଯାଇଥିଲି, ଭାରି କଷ୍ଟ ପାଇଥିଲି। ଆଉ ଏ ବର୍ଷ ଯେଉଁ ଚଳଚଞ୍ଚଳ ହେଇଛି, ତେଣୁ ଏ ବର୍ଷ ଆଜି ଚାଲି ଆସିଛି। କାଲି ଅଷ୍ଟମୀ ମୁଁ ଷୋଳ ପୂଜା ପାଳନ କରେ, କାରଣ ଏଇଠି ଯେତେବେଳେ ଗାଁ ସ୍କୁଲରୁ କନକପୁର ସ୍କୁଲକୁ ଯାଉଥିଲି, ପ୍ରତିଦିନ ମାଆଙ୍କୁ ଦର୍ଶନ କରେ ଏବଂ ରାତିରେ ଦୌଡ଼ ଦୌଡ଼ିକି ଆସେ ମାଆଙ୍କର ବିଭିନ୍ନ ବେଶ ଦେଖିବା ପାଇଁ। ଆଉ ସବୁଠୁ ମୋତେ ଆନନ୍ଦ ଲାଗେ ମାଆଙ୍କର ଏ ଯେଉଁ ଷଷ୍ଠୀ, ସପ୍ତମୀ, ଅଷ୍ଟମୀରେ ଯେଉଁ।